Money. ଏ ଫ୍ରେଜଟାରେ ଯେତିକି ଦମ୍ ରହିଛି, ମାନେ ଆପଣମାନଙ୍କର କଥାରେ ମଧ୍ୟ ସେତିକି ଦମ୍ ରହିବା ଦରକାର। Time is money ମାନେ କ'ଣ? Time is a valuable resource, ହଁ ନା? ସମୟ ହିଁ ସବୁ କିଛି ପିଲାମାନେ। ଯଦି ଆପଣ ସଠିକ ସମୟକୁ ଉପଯୋଗ କରିବେ, ତ ଆପଣଙ୍କ ପାଖରେ ସବୁ କିଛି ଆସିପାରିବ। ବଟ୍ ଯେତେବେଳେ ସମୟଟା ଚାଲି ଯାଉଛି, ତ ଆପଣ ତାକୁ ବାପସ ଆଣିପାରିବେ ନାହିଁ, ମାନେ ଫେରେଇ ଆଣିପାରିବେ ନାହିଁ। Hello everyone, my name is Nirmala. Welcome back to my channel. ପିଲାମାନେ, ଆଜି ଯୋଉ ଆମେ ଟାଇମ୍ ରିଲେଟେଡ୍ ଏକ୍ସପ୍ରେସନ ନେଇଛେ, ଯେମିତିକି ଆପଣମାନେ ଶୁଣିଥିବେ ଇନ୍ ଟାଇମ୍, ହେଲା, ଆଉ ଶୁଣିଥିବେ ଅନ୍ ଟାଇମ୍, ପୁଣି just in time, just in time, କିମ୍ବା ଆପଣ କହୁଛନ୍ତି about time, about time, time to time, ଏମିତି ବହୁତ ସାରା ଫ୍ରେଜେସ୍ ରହିଛି। ଯଦି ଆପଣମାନଙ୍କୁ ମୁଁ କହେ, 15 ଏବୋଭ ଫ୍ରେଜେସ୍ ଆଜିର ଭିଡ଼ିଓରେ ଆମେ କଭର କରିବା। କୋଉଠି କେତେବେଳେ କୋଉ ଫ୍ରେଜକୁ ଆମେ ୟୁଜ୍ କରିବା, କୋଉ ଏକ୍ସପ୍ରେସନକୁ ୟୁଜ୍ କରିବା, ତାର ମିନିଂ କ'ଣ ଦବ, ସବୁ କିଛି ଡିଟେଲ୍ସରେ ଏକ୍ସାମ୍ପଲ ସହିତ। ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣଙ୍କର ଇଂଲିଶକୁ ଇମ୍ପ୍ରୁଭ କରାନ୍ତୁ। ଚାଲନ୍ତୁ, ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ ଆମର କ୍ଲାସକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଟାଇମ୍ ରିଲେଟେଡ୍ ଆମର ଫର୍ଷ୍ଟ ଏକ୍ସପ୍ରେସନ ହେଉଛି ଅନ୍ ଟାଇମ୍। ଅନ୍ ଟାଇମ୍ର ଯଦି ଓଡ଼ିଆ ମିନିଂ ଯଦି ଆପଣ ଦେଖିବେ, ସେଟା ଦେଇଥାଏ ସମୟରେ। ମାନେ ଅନ୍ ଟାଇମ୍କୁ ଆପଣ ସେତେବେଳେ ୟୁଜ୍ କରିବେ ଯେତେବେଳେ ଆପଣ ପର୍ଟିକୁଲାର ସମୟ ନିର୍ଦ୍ଧାରିତ କଥା କହୁଛନ୍ତି। ମାନେ ଯଦି ମୁଁ ଆପଣଙ୍କୁ ଗୋଟେ ଭଲ ଏକ୍ଜାମ୍ପଲ ଦିଏ, ଆପଣଙ୍କ ସ୍କୁଲ କିମ୍ବା କଲେଜରେ କିଛି ଫଙ୍କସନ ରହିଛି, କିଛି ପ୍ରୋଗ୍ରାମ ରହିଛି, ବୁଝିପାରୁଛନ୍ତି? କିଛି ଫଙ୍କସନ ରହିଛି, କିଛି ପ୍ରୋଗ୍ରାମ ରହିଛି। ସେ ଆପଣଙ୍କର ଆନୁଆଲ ଫଙ୍କସନ ହେଇଯାଉ, ସେ ଆପଣଙ୍କର କଲଚରାଲ ପ୍ରୋଗ୍ରାମ ହେଇଯାଉ, କିଛି ମିଟିଂ ହେଇଯାଉ, କିଛି ଗୋଟେ କଥା କହୁଛନ୍ତି ଯାହାର ଗୋଟେ ନିର୍ଦ୍ଧାରିତ ସମୟ ଥାଏ। ସପୋଜ ଆପଣଙ୍କର ଫଙ୍କସନ ହବାର ଟାଇମ କିମ୍ବା ପ୍ରୋଗ୍ରାମ ହବାର ଟାଇମ ଫିକ୍ସ ହେଇଛି ଆପଣଙ୍କର ସନ୍ଧ୍ୟା 6ଟାରେ, ବୁଝିପାରୁଛନ୍ତି? ସନ୍ଧ୍ୟା 6ଟାରେ, ମାନେ 6 ପିଏମ୍ରେ ଆପଣଙ୍କର ପ୍ରୋଗ୍ରାମ ରହିଛି, ଆପଣଙ୍କର ଆନୁଆଲ ଫଙ୍କସନ ପ୍ରୋଗ୍ରାମ ରହିଛି ଯୋଉଟାକି ସନ୍ଧ୍ୟା 6ଟାରେ। ଆଉ ଆପଣ ଠିକ ଏକ୍ଜାକ୍ଟ ସନ୍ଧ୍ୟା 6ଟାରେ ପ୍ରୋଗ୍ରାମରେ ଉପସ୍ଥିତ ହେଇଗଲେ। ଆପଣ କହିଲେ କି ମୁଁ ସମୟରେ ପହଞ୍ଚିଗଲି। ତ ସେଠି ଆପଣ ମାନେ ଅନ୍ ଟାଇମ୍ ୟୁଜ୍ କରିବେ। ତ ଆପଣ ଯେତେବେଳେ ପ୍ରୋଗ୍ରାମ ରହିଛି 6ଟାରେ ଆଉ ଆପଣ ସେଇ 6ଟାରେ ହିଁ ଉପସ୍ଥିତ ହେଇଗଲେ, ତ you arrived at 6 PM. ତ ସେତେବେଳେ ଆପଣ ସେଇ ଯେତେବେଳେ ଆପଣ କହୁଛନ୍ତି ମୁଁ ପ୍ରୋଗ୍ରାମରେ ଠିକ ସମୟରେ ପହଞ୍ଚିଗଲି ବା ସମୟରେ ପହଞ୍ଚିଗଲି, ତ ସେଠି ଆପଣ ସମୟ ପୂର୍ବରୁ କ'ଣ ୟୁଜ୍ କରିବେ? On time. ତ ସେଣ୍ଟେନ୍ସ ହବ ପିଲାମାନେ, I reached କିମ୍ବା I arrived on time. ମୁଁ ସମୟରେ ପହଞ୍ଚିଗଲି। I arrived on time. ଜାଣିପାରିଲେ? On time, that means at the schedule time. Clear? On time ଜାଣିପାରିଲେ? ଏହା ସହିତ ଓଡ଼ିଆ ବାକ୍ୟରେ ଅନ୍ ଟାଇମ୍ ଦେଇଥାଏ ସମୟରେ। ବେଳେବେଳେ ସମୟରେ ସେନ୍ସରେ ଆମେ ଇନ୍ ଟାଇମ୍ ମଧ୍ୟ ୟୁଜ୍ କରିଥାଉ। ସେଥିପାଇଁ ପିଲାମାନେ କନଫ୍ୟୁଜ ହେଇଯାଆନ୍ତି। ସୋ ଆପଣଙ୍କର ଫର୍ଷ୍ଟ କନଫ୍ୟୁଜନ କ୍ଲିୟର ହେଇଗଲା। ଯେତେବେଳେ ଆପଣ ଏକ୍ଜାକ୍ଟ ପର୍ଟିକୁଲାର ସ୍କେଡ୍ୟୁଲ ଟାଇମ୍ କଥା କହୁଛନ୍ତି, ସେଇ ସମୟରେ କିଛି କାମ ହେଉଛି, ତ ଆପଣ ଅନ୍ ଟାଇମ୍ ୟୁଜ୍ କରିବେ। ଏବେ ଦେଖନ୍ତୁ ଇନ୍ ଟାଇମ୍। ଇନ୍ ଟାଇମ୍କୁ ଜାଣିବା ପୂର୍ବରୁ ଯଦି ଆପଣ ଅନ୍ ଟାଇମ୍ କ୍ଲିୟର ହେଇଯାଇଛି, ତାହେଲେ କ୍ଲାସ୍କୁ ଲାଇକ୍ କରନ୍ତୁ ପିଲାମାନେ, ଅନ୍ୟମାନଙ୍କ ସହିତ କ୍ଲାସ୍କୁ ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ଟାଇମ୍ରେ ଯେଉଁ କନଫ୍ୟୁଜନ କ୍ରିଏଟ୍ ହେଉଛି ତାଙ୍କର କ୍ଲିୟର ହେଇପାରିବ। ଓକେ, ସୋ ନେକ୍ସଟ ଦେଖନ୍ତୁ ଇନ୍ ଟାଇମ୍। ଇନ୍ ଟାଇମ୍ ଆମେ ସେତିକି ବେଳେ ୟୁଜ୍ କରିବା ଯେତେବେଳେ ଆପଣଙ୍କର ସମୟ ନିର୍ଦ୍ଧାରିତ ହେଇଛି, ତା ଭିତରେ ଆପଣ କାମ କରୁଛନ୍ତି, ତା ପୂର୍ବରୁ ଆପଣ କାମ କରୁଛନ୍ତି। ମାନେ ଆପଣ କହିପାରିବେ ବିଫୋର ଦ ସ୍କେଡ୍ୟୁଲ ଟାଇମ୍। ଯେମିତିକି ଆପଣଙ୍କର ପ୍ରୋଗ୍ରାମ ହବାର ଅଛି 6ଟା ପିଏମ୍ରେ, ମାନେ ସନ୍ଧ୍ୟା 6ଟାରେ, ଆପଣ ପହଞ୍ଚିଗଲେ 5ଟା 45ରେ, ମାନେ 5:45 ପିଏମ୍ରେ ଆପଣ ପହଞ୍ଚି ଯାଉଛନ୍ତି ପ୍ରୋଗ୍ରାମରେ। କିମ୍ବା ଆପଣଙ୍କର ମିଟିଂ ରହିଛି, ତ ଆପଣ ଟିକେ ସମୟ ପୂର୍ବରୁ ପହଞ୍ଚି ଯାଉଛନ୍ତି। କିମ୍ବା ଆପଣଙ୍କ ସ୍କୁଲରେ, କଲେଜରେ ଏକ୍ଜାମ ରହିଛି, ତ ଆପଣ ତ ପର୍ଟିକୁଲାର ଏକ୍ଜାକ୍ଟ ଟାଇମରେ ପହଞ୍ଚନ୍ତିନି, ତା ପୂର୍ବରୁ ଟିକେ ପହଞ୍ଚନ୍ତି, ଟିକେ ରିଲାକ୍ସ କରିବା ପାଇଁ, ଟିକେ ଆପଣଙ୍କର ମାଇଣ୍ଡକୁ ଫ୍ରେଶ କରିବା ପାଇଁ, ଟିକେ ସିଟ୍ ଖୋଜିବା ପାଇଁ ତ ପୂର୍ବରୁ ପହଞ୍ଚନ୍ତି। ତ ସେତିକି ବେଳେ ଆପଣ ୟୁଜ୍ କରିବେ ପିଲାମାନେ ଇନ୍ ଟାଇମ୍। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ ନେଇଛି, ମୁଁ ମିଟିଂରେ ସମୟ ଭିତରେ ପହଞ୍ଚିଗଲି, କାହିଁକିନା ମୋତେ ନିଜକୁ ପ୍ରିପେୟାର କରିବାର ଥିଲା ବା ମୁଁ ନିଜକୁ ଟିକେ ପ୍ରସ୍ତୁତ କରିବା ପାଇଁ, ଟିକେ ମାଇଣ୍ଡ ସେଟ୍ କରିବା ପାଇଁ ମୁଁ ପୂର୍ବରୁ ପହଞ୍ଚିଗଲି, ଏକ୍ଜାକ୍ଟ ଟାଇମରେ ପହଞ୍ଚିଗଲି। ତ ମୁଁ ଏଠି ଯୋଉ ସମୟ ଭିତରେ ବା ସମୟରେ ମଧ୍ୟ ଆମେ ବେଳେବେଳେ ଓଡ଼ିଆରେ କହିଥାଉ, ତ ସେଠି ଆମେ ଇନ୍ ଟାଇମ୍ ୟୁଜ୍ କରିବା। ବଟ୍ ସିଚୁଏସନ କ'ଣ ଜାଣିପାରିଲେ? ସେଣ୍ଟେନ୍ସ ହବ ପିଲାମାନେ, I reached, ହେଲା, କିମ୍ବା I arrived the meeting. Okay, I arrived the meeting କିମ୍ବା I reached the meeting in time. ସମୟରେ ପହଞ୍ଚିଗଲି ବା ସମୟ ଭିତରେ ପହଞ୍ଚିଗଲି। I reached the meeting in time to prepare, କ'ଣ କରିବା ପାଇଁ? To prepare myself.
ନିଜକୁ ପ୍ରିପେୟାର କରିବା ପାଇଁ ମୁଁ ମିଟିଂରେ ପହଞ୍ଚିଗଲି ସମୟରେ ବା ସମୟ ଭିତରେ ପହଞ୍ଚିଗଲି। ଜାଣିପାରିଲେ ତ? ଇନ୍ ଟାଇମ୍ ଆଉ ଅନ୍ ଟାଇମ୍ର ଭିତରେ ଫରକ କ'ଣ ରହିଲା ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ଫ୍ରେଜ ହଉଛି just in time. Just in ଟାଇମ୍ର ଅର୍ଥ କ'ଣ ହେଇଥାଏ? ମାନେ immediately before the schedule time. ଯେମିତିକି ମୁଁ ଲେଖିଲି, ଆପଣଙ୍କର ପ୍ରୋଗ୍ରାମ ବା ଆପଣଙ୍କର ଫଙ୍କସନ ରହିଛି 6ଟାରେ, 6ଟାରେ ପ୍ରୋଗ୍ରାମ ରହିଛି, ବଟ୍ ଆପଣମାନେ କୌଣସି କାରଣ ଯୋଗୁଁ ଆପଣଙ୍କର ବସ୍ ମିସ୍ କରିଦେଲେ କିମ୍ବା କୌଣସି କାରଣ ଯୋଗୁଁ ଆପଣ ପହଞ୍ଚିଲେ ସପୋଜ 5:59କୁ। ବୁଝିପାରିଲେ? ମାନେ just immediately before the schedule time. ଆପଣଙ୍କର ଯୋଉ ସମୟ ନିର୍ଦ୍ଧାରିତ ହେଇଥିଲା 6ଟାରେ, ତ ଆରମ୍ଭ ହେଇଯାଇଥାନ୍ତା ସେଇ 6ଟାରେ, ବଟ୍ ଆପଣ ତାର ଗୋଟେ ମିନିଟ୍ ପୂର୍ବରୁ ପହଞ୍ଚିଲେ। ତା ମାନେ କ'ଣ? Immediately before the schedule time. ତ ସେଠି ଆପଣ ୟୁଜ୍ କରିବେ ଜଷ୍ଟ ଇନ୍ ଟାଇମ୍ର। କେମିତି ସେଣ୍ଟେନ୍ସ ହବ? ଆପଣ କହୁଛନ୍ତି ମୁଁ ମୋ ପ୍ରୋଗ୍ରାମ ପାଇଁ ପହଞ୍ଚିଗଲି। କେତେବେଳେ ପହଞ୍ଚିବେ? 5ଟା 59ରେ। ବଟ୍ ଆପଣମାନେ ଯେତେବେଳେ କହୁଛନ୍ତି ମୁଁ ମୋ ପ୍ରୋଗ୍ରାମ ପାଇଁ ପହଞ୍ଚିଗଲି, but you arrived at 5:59, then you say, "I arrived just in time." ତ ସେତିକି ବେଳେ ଆପଣ କ'ଣ କହିବେ ନା ମୁଁ ମିଟିଂରେ ବା ପ୍ରୋଗ୍ରାମରେ ଯାହା ବି ଆପଣ କହିବାକୁ ଚାହୁଁଛନ୍ତି, ସମୟ ଜଷ୍ଟ ସମୟରେ ପହଞ୍ଚିଗଲି, ଠିକ ଷ୍ଟାର୍ଟ ହବାର ଟିକେ ପୂର୍ବରୁ, immediately before the schedule time. ତ ସେଠି ଆପଣ ୟୁଜ୍ କରିବେ just in time. Just in ଟାଇମ୍ର ଆଉ ଗୋଟେ ମିନିଂ ମଧ୍ୟ ଦେଇଥାଏ ପିଲାମାନେ। କ'ଣ ସେଇଟା, ତାକୁ ଚାଲନ୍ତୁ ଜାଣି ରଖିବା। ଦେଖନ୍ତୁ ପିଲାମାନେ, ଜଷ୍ଟ ଇନ୍ ଟାଇମ୍ର ନେକ୍ସଟ ମିନିଂ ଯୋଉ ଦଉଛି ସେଇଟା ହଉଛି ପିଲାମାନେ, right before it was too late. ଏହାର ଅର୍ଥ କ'ଣ ହେଇଥାଏ ପିଲାମାନେ? ମାନେ ଯୋଉ କାମ ହବାକୁ ଟିକେ ଡେରି ହେଇଥିଲେ ସେ କାମଟା ହେଇଯାଇଥାନ୍ତା, ଆପଣମାନେ ସେଇ କାମ ପାଖରେ ପ୍ରେଜେଣ୍ଟ ହେଇଯାଇଛନ୍ତି, ପହଞ୍ଚି ଯାଇଛନ୍ତି କିମ୍ବା ହାତ ଛଡା ହେଇଯାଇଥାନ୍ତା। ବୁଝିପାରୁଛନ୍ତି ତ? ସେଇ ସେନ୍ସରେ ଆପଣମାନେ ଜଷ୍ଟ ଇନ୍ ଟାଇମ୍ ୟୁଜ୍ କରିଥାନ୍ତି। ଗୋଟିଏ ଏକ୍ଜାମ୍ପଲ ଦେଇଛି ଯୋଉଟା ଭଲ ଏକ୍ଜାମ୍ପଲ, ଆପଣମାନେ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ପିଲାଟି ଖଟ ଉପରୁ ପଡିବାକୁ ଯାଉଥିଲା। ଗୋଟେ ଛୋଟ ପିଲାଟେ ଥିଲା ଯିଏକି ଖଟ ଉପରୁ ପଡିବାକୁ ଯାଉଥିଲା, ଆଉ ଠିକ ସେତିକି ବେଳେ ତାର ମମି ଆସି ପହଞ୍ଚିଗଲେ। ଯଦି ସେଇ ମୁହୂର୍ତ୍ତରେ ତା ମାମା ନ ପହଞ୍ଚିଥାନ୍ତେ, ତ ପିଲାଟି ପଡିଯାଇଥାନ୍ତା, ମୁଣ୍ଡ ବାଡେଇ ହେଇଯାଇଥାନ୍ତା। ବୁଝିପାରୁଛନ୍ତି ତ? ଏଠି ଆମେ ଜଷ୍ଟ ଇନ୍ ଟାଇମକୁ ୟୁଜ କରିବା। କେମିତି ୟୁଜ କରିବା? ପିଲାଟି ଖଟ ଉପରୁ ପଡିବାକୁ ଯାଉଥିଲା, ତ ଆମେ କହିପାରିବା ଦ ବେବି ହେଲା, ଦ ବେବି ୱାଜ ଅବାଉଟ ଆମେ ୟୁଜ କରିବା, କାରଣ ପଡିବାକୁ ଜଷ୍ଟ ଯାଉଥିଲା। ଜଷ୍ଟ ଯେତେବେଳେ କାମ ହବାକୁ ଯାଉଥାଏ ତ ଆମେ ଅବାଉଟ ୱାର୍ଡ ୟୁଜ କରିଥାଉ। ଯେହେତୁ ପାଷ୍ଟ ସେଣ୍ଟେନ୍ସ, ଆମେ ୱାଜ ୟୁଜ କଲେ, was about to fall out of bed है ना? ବେଡରୁ ପଡିବାକୁ ଯାଉଥିଲା। The baby was about to fall out of bed, but ସେତିକି ବେଳେ କଣ ହେଲା? But her mom arrived just in time. But her mom arrived just in time. ଆପଣ ଏଠି ଅନ୍ ଟାଇମ୍ ୟୁଜ୍ କରିପାରିବେନି। ଏଠି ଆପଣ କ'ଣ ୟୁଜ୍ କରିବେ? ଜଷ୍ଟ ଇନ୍ ଟାଇମ୍, ମାନେ ଠିକ ଜଷ୍ଟ ସମୟରେ ହିଁ ପହଞ୍ଚିଗଲେ ତା ମାମା। ବୁଝିପାରୁଛନ୍ତି ତ? ସେଣ୍ଟେନ୍ସ ହେଲା ପିଲାମାନେ, the baby was about to fall out of the bed, but her mom arrived just in time. ଜାଣିପାରିଲେ ପିଲାମାନେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ହଉଛି in good time. Good time ମାନେ କ'ଣ ପିଲାମାନେ? ମାନେ ଯୋଉଟା ଆପଣ କୁହନ୍ତି ନା ଶୁଭ ମୁହୂର୍ତ୍ତ, ଭଲ ସମୟ, ତ ସେତିକି ବେଳେ ଆପଣ ୟୁଜ କରିବେ। ମାନେ with no risk of being late, ମାନେ ଡେରି ହବାରୁ ବଞ୍ଚିଯିବା, କିଛି ରିସ୍କ ନାହିଁ, ତ ସେଠି ଆପଣ ୟୁଜ କରିବେ। ଯେମିତି କି ଆପଣଙ୍କର ପ୍ରୋଗ୍ରାମ ଥିଲା କେଇଟାରେ? ମୁଁ ଏବେ ଆପଣଙ୍କୁ କହୁଥିଲି ସନ୍ଧ୍ୟା 6ଟାରେ, ତ ଆପଣ ପହଞ୍ଚିଗଲେ 5:45ରେ। Your program was at 6 p.m. but you arrived 5:45 p.m. ତ ଆପଣ 5ଟା 45ରେ ପହଞ୍ଚିଯାଇଛନ୍ତି, ଭଲ ଟାଇମରେ ପହଞ୍ଚିଯାଇଛନ୍ତି, କିଛି ଲେଟ୍ ହବାର କିଛି ବି ରିସ୍କ ହିଁ ନାହିଁ। ତ ସେଠି ଆପଣ ଯେତେବେଳେ କହୁଛନ୍ତି ମୁଁ 6ଟାରେ ଥିବା ପ୍ରୋଗ୍ରାମ ପାଇଁ ଭଲ ସମୟରେ ପହଞ୍ଚି ଯାଇଛି ବା ଭଲ ସମୟରେ ପହଞ୍ଚିଗଲି, ତ ସେତେବେଳେ ଆପଣ ୟୁଜ କରିବେ ଇନ୍ ଗୁଡ୍ ଟାଇମ୍। ତ ସେଣ୍ଟେନ୍ସ କ'ଣ ହବ ପିଲାମାନେ? I arrived କିମ୍ବା I reached in good time for the 6 p.m. program. 6 p.m. program, 6 p.m. ରେ ଥିବା ପ୍ରୋଗ୍ରାମ ପାଇଁ ମୁଁ ଠିକ ସମୟରେ ପହଞ୍ଚିଗଲି ବା ଭଲ ସମୟରେ ପହଞ୍ଚି ଯାଇଛି, କିଛି ବି ମୋର ବିଳମ୍ବ ହବାର କିଛି ବି ରିସ୍କ ହିଁ ନାହିଁ।
ଜାଣିପାରିଲେ ପିଲାମାନେ? ସୋ ଇଏ ତ ଥିଲା ଆମର time related fourth number expression. ଏବେ ଚାଲନ୍ତୁ ଜାଣିବା ଆମର ଫିଫ୍ଥ ଏକ୍ସପ୍ରେସନ କ'ଣ ରହିଛି ପିଲାମାନେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପିଲାମାନେ, ତାକି ଆପଣମାନେ ଟାଇମ୍ ରିଲେଟେଡ୍ ଯାହା ସବୁ ସ୍ପୋକେନ୍ ଆଉ ରିଟେନରେ ୟୁଜ୍ ହେଉଛି ନା, ଆପଣମାନେ ଭଲ ଭାବରେ ଜାଣିପାରିବେ ଆଉ ଆପଣଙ୍କର ସ୍ପୋକେନ୍ ଇଂଲିଶକୁ ମଜବୁତ କରିପାରିବେ, ଭଲ ଭଲ ସେଣ୍ଟେନ୍ସ କ୍ରିଏଟ୍ କରିପାରିବେ ପିଲାମାନେ। ଚାଲନ୍ତୁ ଜାଣିବା ଆମର ଫିଫ୍ଥ ଏକ୍ସପ୍ରେସନ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଏକ୍ସପ୍ରେସନ ହେଉଛି ଅବାଉଟ୍ ଟାଇମ୍। ଅବାଉଟ୍ ଟାଇମ୍ ମାନେ ସେଇ ସମୟ କଥା ଆପଣ କହିବାକୁ ଚାହିଁଥାନ୍ତି ଯୋଉଗୋଟା କି ବହୁତ ଜଲ୍ଦି ହେବା ଉଚିତ। ଆପଣ କହିଥାନ୍ତି ଯେଉଁ ସମୟଟା ବହୁତ ଜଲ୍ଦି ଆସିବା ଉଚିତ, ଯେଉଁ କାମଟା ବହୁତ ଜଲ୍ଦି ସମୟରେ ହେବା ଉଚିତ। ଯେମିତିକି ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଛି, ଲଞ୍ଚର ସମୟ ହେଇଯିବା ଉଚିତ ବା ଲଞ୍ଚର ସମୟ ହେବା ଦରକାର, କାହିଁକିନା ଆମେ 4 ଘଣ୍ଟା ଧରି ତ ପଢ଼ିକି ଆସୁଛୁ, କାହିଁକିନା 4 ଘଣ୍ଟା ପରେ ତ ଆମର ଲଞ୍ଚ ହିଁ ହୁଏ, ବୁଝିପାରୁଛନ୍ତି? ତ ଲଞ୍ଚର ଟାଇମ୍ ଅଲରେଡ଼ି ହେଇଗଲାଣି, କିମ୍ବା ଆପଣ କହୁଛନ୍ତି ଲଞ୍ଚର ଟାଇମ୍ ହେଇଯିବା ଉଚିତ ବହୁତ ଜଲ୍ଦି, ଆମେ 4 ଘଣ୍ଟା ଧରି ପଢ଼ିକି ଆସୁଛୁ। ତ ସେଣ୍ଟେନ୍ସ କ'ଣ ହବ ପିଲାମାନେ ଜାଣିଛନ୍ତି? It's about time, it's about time for lunch. Lunch ହବାର ସମୟ ହେଇଯିବା ଉଚିତ ବା ଲଞ୍ଚ ହବାର ସମୟ ହେଇଗଲାଣି, ସେତେବେଳେ ଆପଣ କହୁଛନ୍ତି it's about time for lunch. We have been studying for 4 hours. ଆମେ 4 ଘଣ୍ଟା ଧରି ପଢି ଆସୁଛୁ। We have been studying for 4 hours. So ପିଲାମାନେ, ଆମର ସେଣ୍ଟେନ୍ସ କ'ଣ ହେଲା? It's about time for lunch. We have been studying for 4 hours. ଜାଣିପାରିଲେ ପିଲାମାନେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ଫ୍ରେଜ୍ ହେଉଛି ଟାଇମ୍ ଅଫ୍। ଟାଇମ୍ ଅଫ୍ ମାନେ ସମୟ ଶେଷ, ମାନେ ସେଇ ଟାଇମ୍ କେସ୍ରେ ଆପଣ ୟୁଜ୍ କରିବେ ଯେତେବେଳେ କୌଣସି କାମ ଆପଣ କରୁଛନ୍ତି କିମ୍ବା ଗୋଟେ ଟାସ୍କ କରୁଛନ୍ତି, କିଛି ରିକ୍ରିଏସନ୍ କରୁଛନ୍ତି, ଆଉ ସେତିକି ବେଳେ ଆପଣଙ୍କୁ କୁହାଯାଉଛି ଯେ ଆପଣ ବିଶ୍ରାମ ଏବେ ନେଇପାରିବେ, ବୁଝିପାରୁଛନ୍ତି? ତ time for rest or recreation away from one's usual studies or work, ମାନେ କିଛି ବି ଅଧ୍ୟୟନ କରୁଛନ୍ତି କିମ୍ବା ଆପଣଙ୍କ ଏକ୍ଜାମ୍ ପେପର ହେଉଛି, ବୁଝିପାରୁଛନ୍ତି, କିମ୍ବା ଆପଣଙ୍କ କୌଣସି ବି ଟାସ୍କ ଆପଣଙ୍କୁ ଦିଆଯାଇଛି, ତ ସେଠି କୁହାଯାଉଛି ଆପଣ ଏବେ ବିଶ୍ରାମ ନେଇପାରିବେ, ଏବେ ଆଉ ଆପଣଙ୍କର ସମୟ ଶେଷ ହେଇଯାଇଛି, ଆପଣ ରହିଯାଆନ୍ତୁ। ତ ସେଠି ଆପଣ କହିପାରିବେ ଟାଇମ୍ ଅଫ୍, ବୁଝିପାରୁଛନ୍ତି? ଏଠି ଟାଇମ୍ ବନ୍ଦ ନୁହେଁ, ଟାଇମ୍ ଅଫ୍। ଯେମିତିକି ମୁଁ ଏଠି କହିଛି, ରୁହ, ଆପଣଙ୍କର ସମୟ ଶେଷ ହେଇଯାଇଛି। ମୁଁ ଆପଣଙ୍କୁ କିଛି ଟାଇମ୍ ଦେଇଥିଲି କିଛି କାମ କରିବା ପାଇଁ, ତ ମୁଁ ଯେତେବେଳେ ସମୟ ଶେଷ ହେଇଯାଇଛି, ତ ମୁଁ ଆପଣଙ୍କୁ କହିଲି ରୁହ, ସମୟ ଶେଷ ହେଇଯାଇଛି। ତ ଏଠି ଆପଣମାନେ ଶେଷ ହେଇଯାଇଛି, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଆଉ ଆପ୍ଲାଏ କରିବେନି, କାରଣ ବହୁତ ପିଲାଙ୍କର ଦିମାଗ ସେମିତି ହିଁ ଚାଲିଥାଏ ଯେ ଇ ଛି ଅଛି ତ ଆମେ କହିପାରିବା time has gone, time has stopped. ନାହିଁ, ଏମିତି ନାହିଁ, ଏଇ ଫ୍ରେଜଟିକୁ ୟୁଜ୍ କରିବେ। ତ ସେଣ୍ଟେନ୍ସ କେମିତି ହବ ପିଲାମାନେ? ଷ୍ଟପ୍, ମୁଁ ଆପଣମାନଙ୍କୁ କହିବି ରୁହ, ଷ୍ଟପ୍, ଆପଣଙ୍କର ସମୟ ଶେଷ ହେଇଯାଇଛି, your time is off. Time off କେବଳ ମଧ୍ୟ କହିପାରିବି। Stop, time is off, time is off, time off. ଜାଣିପାରିଲେ ପିଲାମାନେ? ସୋ ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଏକ୍ସପ୍ରେସନ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଫ୍ରେଜ୍ ହେଉଛି take your time. Take your ଟାଇମ୍ର ଅର୍ଥ କ'ଣ ହେଇଥାଏ? ଏଇଟା ଦେଖିଥିବେ ବହୁତ ଥର ସ୍ପୋକେନ୍ ଇଂଲିଶରେ ୟୁଜ୍। ଟେକ୍ your ଟାଇମ୍ର ଅର୍ଥ ହେଇଥାଏ ଜଲ୍ଦବାଜି କରନା, ତରବର ହୁଅନା, ବୁଝିପାରୁଛନ୍ତି? ତ ସେଇ ସେନ୍ସରେ ଆପଣମାନେ ୟୁଜ୍ କରିଥାନ୍ତି ଯେ ଆପଣ ଆପଣଙ୍କର ସମୟ ନିଅନ୍ତୁ, ତରବର ହବାରେ କିଛି ନାହିଁ, ବୁଝିପାରୁଛନ୍ତି? ଯେମିତିକି ସପୋଜ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିଲି ଆଉ ଆପଣଙ୍କୁ ଭାବିବା ପାଇଁ କିଛି ସମୟ ଦେଲି, ତ ମୁଁ କହୁଛି କି ତମ ସମୟ ନିଅ, ଭାବ, ଚିନ୍ତା, ତରବର ହୁଅନା, ବଟ୍ ମୋତେ ସଠିକ ଉତ୍ତର ଦରକାର। ଆପଣ ଚିନ୍ତା କରନ୍ତୁ, ସମୟ ନିଅନ୍ତୁ, ବଟ୍ ମୁଁ ଚାହେଁ ସଠିକ ଉତ୍ତର। ତ ସେତିକି ବେଳେ ସେଣ୍ଟେନ୍ସ ମୁଁ କ'ଣ କହିବି? ଜଲ୍ଦି କର ନାହିଁ, ତ ମୁଁ don't ହରି ବଦଳରେ ଏମିତି କହିପାରିବି, take your time. Take your time ମାନେ ତୁମର ସମୟ ନିଅ, ତରବର ହୁଅ ନାହିଁ। Don't be hurry. ମୋତେ ସଠିକ ଉତ୍ତର ଦରକାର। I need କିମ୍ବା I want right answer. ବୁଝିପାରୁଛନ୍ତି? ତ ଏମିତି ଆପଣମାନେ ସେଣ୍ଟେନ୍ସ କହିବେ ଏଇ ସେନ୍ସରେ, ଯେତେବେଳେ ଆପଣ କହୁଛନ୍ତି ତରବର ହୁଅ ନାହିଁ, ଜଲ୍ଦବାଜି କର ନାହିଁ, ସଠିକ ୱେରେ କାମ କର କିମ୍ବା ମୋତେ ଏଇ କାମଟା ଶେଷ ହେବା ଦରକାର, ଏମିତି ଯେତେବେଳେ ଆପଣ ସେଣ୍ଟେନ୍ସ କହୁଛନ୍ତି ନା, ତ ସେତେବେଳେ ଆପଣ ୟୁଜ୍ କରିବେ ତରବର ହୁଅ ନାହିଁ ପାଇଁ take your time. Okay, next ଦେଖନ୍ତୁ, ନେକ୍ସଟ ଆମର ଫ୍ରେଜ୍ ହେଉଛି ପିଲାମାନେ ଟାଇମ୍ will tail, ଯୋଉଟାର ଅର୍ଥ ଆପଣମାନେ ଜାଣିପାରୁଥିବେ, ସମୟ ହିଁ କହିବ କିଏ କାହାର, ହଁ ନା? ସୋ ସମୟ ହିଁ କହିବ ଯେତେବେଳେ ଆପଣ କହିଥାନ୍ତି, ମାନେ ସମୟ, ଆଗାମୀ ସମୟ ହିଁ କହିବ କେମିତି କ'ଣ ସିଚୁଏସନ୍ ହେଉଛି, ବୁଝିପାରୁଛନ୍ତି? ବେଳେବେଳେ ଆମେ ଏଇ ଫ୍ରେଜଟା ୟୁଜ୍ କରିଥାଉ ପିଲାମାନେ, ତ ସେତେବେଳେ ଆମେ ୟୁଜ୍ କରିବା ଟାଇମ୍ will tail. ଯେମିତିକି ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଛି, ମୋତେ ଲାଗୁନି କାହିଁକି ତାଙ୍କର ରିଲେସନସିପ୍ ଆଗକୁ ରହିବ ବା ଆଗକୁ ତିଷ୍ଠି ରହିବ, ମୋତେ ଲାଗୁନି। କେବଳ ସମୟ ହିଁ କହିବ। ତ ମୁଁ ମୋର ଓପିନିଅନ୍ ଦେଇକି ମୁଁ କ'ଣ କରିଦେଲି? ସମୟ ଉପରେ ଛାଡ଼ିଦେଲି। କେବଳ ସମୟ ହିଁ କହିବ ତାଙ୍କର ରିଲେସନଟା ତିଷ୍ଠିକି ରହିବ କି ନା ନାହିଁ। ବୁଝିପାରୁଛନ୍ତି ତ? ସେଠି ମୁଁ କେମିତି ସେଣ୍ଟେନ୍ସ କହିବି? ମୁଁ ସେଣ୍ଟେନ୍ସ କହିବି, ମୋତେ ଲାଗୁନି ତାଙ୍କର ସମୟ ମାନେ ସମ୍ପର୍କ ଅଧିକ ଦିନ ଚାଲିବ। ତ ମୋତେ ଲାଗୁନି ମାନେ ମୁଁ ଭାବୁନି, I don't think their, ସେମାନଙ୍କର relation, their relationship will last long. ଅଧିକ ଦିନ ଚାଲିବ ବୋଲି ମତେ କାହିଁ ଲାଗୁନି। I don't think their relationship will last long. Only, କେବଳ ସମୟ ହିଁ କହିବ। Only time will tell. କେବଳ ସମୟ ହିଁ କହିବ ତାଙ୍କ ରିଲେସନ ଚାଲିବ କି ନ ଚାଲିବ। ସମୟ ହିଁ ଏ କଥାଟା କହିବ। Only time will tell. ଜାଣିପାରିଲେ ପିଲାମାନେ? ନେକ୍ସଟ ଦେଖନ୍ତୁ। ନେକ୍ସଟ ହଉଛି ପିଲାମାନେ, "Time is money." ଏ ଫ୍ରେଜଟାରେ ଯେତିକି ଦମ୍ ରହିଛି, ମାନେ ଆପଣମାନଙ୍କର କଥାରେ ମଧ୍ୟ ସେତିକି ଦମ୍ ରହିବା ଦରକାର। ଟାଇମ୍ is money ମାନେ କ'ଣ? Time is a valuable resource, ହଁ ନା? ସମୟ ହିଁ ସବୁ କିଛି ପିଲାମାନେ। ଯଦି ଆପଣ ସଠିକ ସମୟକୁ ଉପଯୋଗ କରିବେ, ତ ଆପଣଙ୍କ ପାଖରେ ସବୁ କିଛି ଆସିପାରିବ। ବଟ୍ ଯେତେବେଳେ ସମୟଟା ଚାଲି ଯାଉଛି, ତ ଆପଣ ତାକୁ ବାପସ ଆଣିପାରିବେ ନାହିଁ, ମାନେ ଫେରେଇ ଆଣିପାରିବେ ନାହିଁ। ଯେମିତିକି ମୁଁ ଏଠି ନେଇଛି, ସମୟ ହିଁ ଧନ ବା ସମୟ ହିଁ ଆପଣଙ୍କର ମନି ଆପଣ କହିପାରନ୍ତି। ପାଠ ପଢ଼ାରେ ଧ୍ୟାନ ଦିଅ। ତ ସେଣ୍ଟେନ୍ସ ହବ ପିଲାମାନେ, "Time is money. Time is money. Focus on your study. Focus on your study. Time is money." ପିଲାମାନେ, time is money. Focus on your study. ଜାଣିପାରିଲେ ପିଲାମାନେ? ସୋ ଇଏ ତ ଥିଲା ଆମର 9 number time related expression. ଯଦି ଏତିକି ପର୍ଯ୍ୟନ୍ତ ଆପଣମାନେ ଜାଣିସାରିଲେ, କ୍ଲାସ୍ ଆପଣମାନଙ୍କୁ ଆଜି ବହୁତ ଭ୍ୟାଲୁଏବୁଲ୍ ଲାଗୁଛି, ବହୁତ ସାରା ଜିନିଷ ଆପଣଙ୍କୁ ଶିଖିବାକୁ ମିଳୁଛି। ଯେଉଁମାନେ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରନ୍ତୁ, କ୍ଲାସ୍ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଟାଇମ୍ ରିଲେଟେଡ୍ ଏକ୍ସପ୍ରେସନ୍ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଫ୍ରେଜ୍ ହେଉଛି to kill time. To kill ଟାଇମ୍ର ଅର୍ଥ ଆପଣମାନେ ଏମିତି କାଢ଼ିବେ, ନିଜେ ସମୟକୁ ମାରିବା। ହଁ ପିଲାମାନେ, କୋଉଠି ନା କୋଉଠି ସମୟକୁ ମାରିବା ନୁହେଁ, ମାନେ ଚାକୁ ଛୁରୀ ଧରିକି ସମୟକୁ ମାରିବା, ମାନେ ସମୟକୁ ନଷ୍ଟ କରିବା। ମାନେ ଆପଣ କାହାକୁ ଅପେକ୍ଷା କରି କରି ବିଜାର ହେଇଯାଉଛନ୍ତି, ଆପଣ କାହାକୁ ଅପେକ୍ଷା କରି କରି ବିରକ୍ତି ଭାବ ଆସିଯାଉଛି, କିମ୍ବା କୌଣସି ଜିନିଷକୁ ଅପେକ୍ଷା କରି କରି ବିରକ୍ତି ଭାବ ଆସିଯାଉଛି, ଆପଣ କହୁଛନ୍ତି କେମିତି ଟାଇମଟାକୁ ପାସ୍ କରିବି। ତ ସେଇ ସେନ୍ସରେ ଆପଣମାନେ ୟୁଜ୍ କରିପାରିବେ କିଲ୍ ଟାଇମ୍। ବୁଝିପାରୁଛନ୍ତି? ଯେମିତିକି ମୁଁ ଆଜି ଗୋଟେ ଏକ୍ଜାମ୍ପଲ୍ ନେଇଛି, ମୁଁ ଆଜି ରାତିର ପାର୍ଟି ପର୍ଯ୍ୟନ୍ତ ଆଉ ଅପେକ୍ଷା କରି ରହିପାରୁନି। ଏତେ ଟାଇମ୍ ଅଛି ରାତି ହେବାକୁ, ମୁଁ ଅପେକ୍ଷା କରି ରହିପାରୁନି। ତ ଟାଇମ୍ଟାକୁ ମୁଁ କେମିତି ପାସ୍ କରିବି? ତ ଗୋଟେ ମୁଁ ଉପାୟ ବାହାର କଲି ଯେ ମୁଁ ଯାଉଛି ବାହାରକୁ, ଟିକେ ଆଖପାଖ ବୁଲି ଆସିବି ବା ମୁଁ ବାହାରକୁ ଟିକେ ବୁଲିବା ପାଇଁ ଯାଉଛି। ତ ସେଠି ଏଠି ଯେଉଁ ମୁଁ ସମୟକୁ ଆଉ ଅପେକ୍ଷା କରି ରହିପାରୁନାହିଁ, ମୁଁ ବାହାରକୁ ଯେଉଁ ଟିକେ ବୁଲିବା ପାଇଁ ଯାଉଛି, ତାମାନେ କ'ଣ? ମୁଁ ଟାଇମ୍କୁ ପାସ୍ କରିବା ପାଇଁ ଯାଉଛି ଯେ ଏମିତି ଟିକେ ଟାଇମ୍ ପଳେଇଗଲେ ମୋର ପାର୍ଟି ସମୟ ହେଇଯିବ, ମୁଁ ଏନ୍ଜୟ କରିବି। ବୁଝିପାରୁଛନ୍ତି? ତ ଏଠି ମୁଁ ୟୁଜ୍ କରିବି କିଲ୍ ଟାଇମ୍ର। ତ ସେଣ୍ଟେନ୍ସ କେମିତି ହେବ ପିଲାମାନେ? ମୁଁ ଆଜି ରାତିର ପାର୍ଟି ପାଇଁ ଅପେକ୍ଷା କରି ରହିପାରୁନାହିଁ, ତ ମୁଁ କୌଣସି ଧୈର୍ଯ୍ୟ ଧରିପାରୁନି। Okay, I can't wait until the party tonight. Okay, ଆଜି ରାତିର ପାର୍ଟି ପାଇଁ ମୁଁ ଆଉ ଅପେକ୍ଷା କରି ରହିପାରୁନାହିଁ, ପାର୍ଟି ପର୍ଯ୍ୟନ୍ତ ଆଉ ଅପେକ୍ଷା କରି ରହିପାରୁନାହିଁ। I can't wait until the party tonight. ମୁଁ ବାହାରକୁ ଟିକେ ବୁଲିବା ପାଇଁ ଯାଉଛି। ତ ସେଣ୍ଟେନ୍ସ ହବ ପିଲାମାନେ, I am going, ମୁଁ ଯାଉଛି, I am going to go for a walk. ଆଖପାଖ ବୁଲିବା ପାଇଁ ଯାଉଛି, ଗୋ ଫର୍ ଅ ୱାକ୍। ସେଥିପାଇଁ ମୁଁ ୟୁଜ୍ କଲି ପିଲାମାନେ going for a walk. I am going to go for a walk to kill time. To kill time, that means ସମୟକୁ ମୁଁ ଟିକେ କ'ଣ କରିବା ପାଇଁ ଚାହୁଁଛି? ପାସ୍ କରିବା ପାଇଁ ଚାହୁଁଛି। ସମୟଟା କେମିତି ବିତିଯିବା ପାଇଁ ମୁଁ ଚାହୁଁଛି। ତ ମୁଁ ଏଠି ଫ୍ରେଜ୍ ୟୁଜ୍ କରିଦେବି ଟୁ କିଲ୍ ଟାଇମ୍। ଜାଣିପାରିଲେ ପିଲାମାନେ? ନେକ୍ସଟ ଦେଖନ୍ତୁ। ନେକ୍ସଟ ଆମର ଫ୍ରେଜ୍ ହେଉଛି ପିଲାମାନେ, time after time. Time after ଟାଇମ୍ର ଅର୍ଥ କ'ଣ ହେଇଥାଏ? ମାନେ ଅଗେନ୍ ଆଣ୍ଡ ଅଗେନ୍, ବାରମ୍ବାର ଆପଣ କୌଣସି କଥା କାହାକୁ କହୁଛନ୍ତି, ରିପିଟେଡଲି ଯେତେବେଳେ ଆପଣ କାହାକୁ ବତେଇ ଦଉଛନ୍ତି, ତ ସେଠି ଆପଣ ୟୁଜ୍ କରିପାରିବେ ଟାଇମ୍ ଆଫ୍ଟର ଟାଇମ୍। ଯେମିତିକି ମୁଁ ତାକୁ ବାର ବାର କହିଛି, ମୁଁ ତାକୁ ବାରମ୍ବାର ସମୟ ସମୟରେ କହିଛି ଯେ ଶୋଇବା ପୂର୍ବରୁ ଗୃହପାଠ ଶେଷ କରିଦେବାକୁ, ବଟ୍ ସେ ଶୁଣୁନାହିଁ। ବୁଝିପାରୁଛନ୍ତି ତ? ସେଣ୍ଟେନ୍ସ କେମିତି ହବ? ମୁଁ ତାକୁ ବାରମ୍ବାର କହିଛି ବା ମୁଁ ତାକୁ କହିଛି, so I have told her time after time. ମୁଁ ତାକୁ ବାର ବାର କହିଛି ବା ବାରମ୍ବାର ସମୟ ସମୟରେ କହିଛି। I have told her time after time, okay, to finish her homework, है ना? ତାର ହୋମୱାର୍କ ଶେଷ କରିଦେବା ପାଇଁ, to finish her homework before, है ना, ଶୋଇବାକୁ ଯିବା ପୂର୍ବରୁ, before going to bed, before going to bed. ଜାଣିପାରିଲେ ପିଲାମାନେ? ଦେଖୁଛନ୍ତି କେତେ ବଢ଼ିଆ ବଢ଼ିଆ ଫ୍ରେଜ୍ ଆପଣମାନଙ୍କୁ ମିଳୁଛି, ଯାହାକୁ ୟୁଜ୍ କରି ଆପଣ ଆପଣଙ୍କର ସ୍ପୋକେନ୍ ଇଂଲିଶକୁ ଏକଦମ ଫ୍ଲୁଏଣ୍ଟଲି କହିପାରିବେ, ଆପଣଙ୍କ ସ୍ପୋକେନ୍ ଇଂଲିଶ ଲେଭେଲକୁ ଟିକେ ଉପରକୁ ନେଇପାରିବେ ପିଲାମାନେ। ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଫ୍ରେଜ୍ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଏକ୍ସପ୍ରେସନ୍ ହେଉଛି in the nick time. In the nick ଟାଇମ୍ର ଅର୍ଥ କ'ଣ ହେଇଥାଏ ପିଲାମାନେ? ଇନ୍ the Nick ଟାଇମ୍ର ଅର୍ଥ ହେଇଥାଏ just in time, just in time, କିମ୍ବା ଆପଣ କହିପାରିବେ just before schedule time, okay? Just in time ସେନ୍ସରେ ଆପଣମାନେ ୟୁଜ୍ କରିଦେବେ ଏଇ ଫ୍ରେଜ୍ଟାକୁ, ଇନ୍ the Nick time. ଏବେ ଏକ୍ଜାମ୍ପଲ୍ ଦେଖିବା। ପୋଲିସ ସମୟରେ ସ୍ପଟରେ ପହଞ୍ଚିଗଲେ। ତ ଆମେ ସେଣ୍ଟେନ୍ସ କହିବା ପିଲାମାନେ, Police arrived at the spot in the nick time. In the nick time, that means police arrived the spot just in time. ଜାଣିପାରିଲେ ପିଲାମାନେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ଫ୍ରେଜ ହଉଛି ପିଲାମାନେ, a whale of a time. A whale of a time ର ଅର୍ଥ ହେଇଥାଏ ପିଲାମାନେ, such a good time, a really good time ଆପଣ କହିପାରିବେ, a really good time. ତ ସେତେବେଳେ ଆପଣ ୟୁଜ୍ କରିପାରିବେ a whale of time. ଦେଖନ୍ତୁ, ଯେମିତିକି କାଲି ରାତିର ପାର୍ଟିରେ ଆମର ସତରେ ଭଲ ସମୟ ଥିଲା, ବହୁତ ମଜାମସ୍ତି କଲୁ, ବହୁତ ଆପଣମାନଙ୍କୁ ଆପଣ କହୁଛନ୍ତି କାଲି ରାତିରେ ଏତେ ଭଲ ଲାଗିଲା ନା ପାର୍ଟି ନା, ସତରେ ବହୁତ ଭଲ ଟାଇମଟା ଥିଲା। ତ ସେଠି ଆପଣ ୟୁଜ୍ କରିପାରିବେ ଅ ହ୍ୱେଲ୍ ଅଫ୍ ଟାଇମ୍। ଯେମିତିକି ଆପଣ କହୁଛନ୍ତି କାଲି ରାତିରେ ପାର୍ଟିରେ ଆମର ସତରେ ଭଲ ସମୟ ଥିଲା, ତ ଆପଣ କହିପାରିବେ we had, ବା ଆମର ଭଲ ସମୟ କଟିଲା, we had a whale of time at the last night party, last night party. କିମ୍ବା ଆପଣ ଏମିତି ମଧ୍ୟ କହିପାରିବେ, we had a whale of time at the party last night. ଜାଣିପାରିଲେ ପିଲାମାନେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆଉ ଲାଷ୍ଟ ଆମର ଫ୍ରେଜ ହଉଛି ପିଲାମାନେ, in your own time. In your own time ମାନେ କ'ଣ ପିଲାମାନେ? ମାନେ ନିଜର ଯୋଉ ସମୟ। ସପୋଜ ଆପଣ କାମ କରୁଛନ୍ତି, ସମୟଟା କ'ଣ ନିଜର କି? ମାନେ ଯେତିକି ସମୟ ଦିଆଯାଇଛି, ଭଗବାନ ଯାହା ଯୋଉ 24 ଘଣ୍ଟା ଦେଇଛନ୍ତି, ସେଇଟା ତ ସମସ୍ତଙ୍କ ପାଇଁ। ବଟ୍ ଯଦି ଆପଣ କିଛି କାମ କରୁଛନ୍ତି, ଯେମିତିକି ଅଫିସ ଡ୍ୟୁଟି ଆପଣଙ୍କର 8 ଘଣ୍ଟା, କିମ୍ବା ଆପଣ କୋଉ କ୍ଲାସରେ ଜଏନ୍ ହେଉଛନ୍ତି, ତ ସେଠି 2 ଘଣ୍ଟା 3 ଘଣ୍ଟା ଦଉଛନ୍ତି, ତ ସେଠି ଆପଣ ଅନ୍ୟ କିଛି କାମ କରିପାରିବେନି, ତାଙ୍କ ହିସାବରେ ଆପଣଙ୍କୁ ଚଳିବା ପାଇଁ ପଡ଼ିବ। ଯେମିତି ଆପଣ ଅଫିସରେ ଜବ୍ କରିଛନ୍ତି, ତ ଆପଣଙ୍କ 8 ଘଣ୍ଟା ମାନେ ଅଫିସର କାମ ସେଇ 8 ଘଣ୍ଟାରେ କରିବାର ଅଛି, ନା କି ଆପଣ ଅନ୍ୟ କିଛି କାମ କରିବେ। ଅଫିସରେ ବସିକି ଆପଣ ସୋସିଆଲ ମିଡ଼ିଆ ୟୁଜ୍ କରିପାରିବେନି, ଆପଣ ଇନଷ୍ଟାଗ୍ରାମ ଚଲେଇକି ଦେଖିପାରିବେନି, 8 ଘଣ୍ଟା ଲସ୍ କରିପାରିବେନି, ବୁଝିପାରୁଛନ୍ତି? ତ ସେଇ ସେନ୍ସରେ ଆମେ ୟୁଜ୍ କରିବା ପିଲାମାନେ ଇନ୍ your own time, ମାନେ ନିଜର ଟାଇମକୁ ୟୁଜ୍ କର। ଯେମିତିକି ଆଉଟସାଇଡ୍ ଅଫ୍ ୱାର୍କ ଆୱାର୍ସ, କାମର ପରେ ଯୋଉ ସମୟ ରହୁଛି, ତ ସେଇ ସେନ୍ସରେ ଆମେ ୟୁଜ୍ କରିଥାଉ ଇନ୍ your own time. ଯେମିତିକି ତୁମେ ସୋସିଆଲ ମିଡ଼ିଆ ତୁମ ସମୟରେ ବ୍ୟବହାର କରିପାର, କ୍ଲାସ୍ ଟାଇମରେ ନୁହେଁ। ଆପଣ କୌଣସି କ୍ଲାସରେ ଜଏନ୍ ହେଇଛନ୍ତି ଆଉ ଆପଣ ଇନଷ୍ଟାଗ୍ରାମ ରିଲ୍ସ ଦେଖୁଛନ୍ତି, ତ ଆପଣଙ୍କ ଟିଚର କ'ଣ କହିବେ? ଆଚ୍ଛା, ଯଦି ରିଲ୍ସ ଦେଖିବାର ଅଛି ନା, ତ ଆପଣ ନିଜ ଟାଇମରେ ଦେଖ, ନିଜ ଯୋଉ ଘରେ ଯାହା ବି ଫ୍ରି ଟାଇମ୍ ମିଳୁଛି, ତ ସେଇ ଟାଇମରେ ଦେଖ, ବଟ୍ କ୍ଲାସ୍ ଟାଇମରେ ନୁହଁ। ଅନ୍ୟ ପିଲାମାନେ ଡିଷ୍ଟର୍ବ ହେଉଛନ୍ତି କିମ୍ବା ଆପଣଙ୍କ ସମୟ ଖରାପ ହେଉଛି, ବୁଝିପାରୁଛନ୍ତି? ତ ସେଣ୍ଟେନ୍ସ ହବ ପିଲାମାନେ କ'ଣ? ତୁମେ ସୋସିଆଲ ମିଡିଆ ତୁମ ସମୟରେ ବ୍ୟବହାର କର। You can use the social media, you can use the social media in your own time, in your own time, not class time, class time ରେ ନୁହେଁ କିମ୍ବା not work ଟାଇମ୍, କାମ ସମୟରେ ନୁହଁ, ଆପଣ ଏମିତି ମଧ୍ୟ ସେଣ୍ଟେନ୍ସ କହିପାରିବେ। ସୋ ପିଲାମାନେ ଜାଣିପାରିଲେ, ଇଏ ଥିଲା ଟାଇମ୍ ରିଲେଟେଡ୍ କିଛି ଏକ୍ସପ୍ରେସନ୍, ଯାହାକୁ ୟୁଜ୍ କରି ଆପଣ ଆପଣଙ୍କର ଇଂଲିଶକୁ ଫ୍ଲୁଏଣ୍ଟ କରାଇ ପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଥିଲା। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗ ସାଥୀମାନଙ୍କ ସହିତ କ୍ଲାସକୁ ସେୟାର କରନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching. Jay Jagannath.